ମହାମାରୀ ଗରିବ ରାଜ୍ୟବାସୀଙ୍କ ରୋଜଗାର ଛଡ଼ାଇ ନେଇଥିବା ବେଳେ ଦାଉ ସାଜିଛି ବନ୍ୟା। ସାରା ରାଜ୍ୟରେ ବନ୍ୟାର ରାଜୁଛି। ବନ୍ୟା ପାଣି ଘେରରେ ଅନେକ ଗାଁ ଉବୁଟୁବୁ ହେଉଛି। ଭୋକ ଉପାସରେ ଦିନ କାଟିବାକୁ ପଡୁଛି ବନ୍ୟା ପ୍ରପୀଡ଼ିତ ଅଞ୍ଚଳବାସୀଙ୍କୁ। ଆଖି ଦୃଶିଆ ସାହାଯ୍ୟର ସ୍ୱାଦ ଚଖେଇ ଦେଇ ଉଭାନ ହୋଇଯାଉଛନ୍ତି ପ୍ରଶାସନିକ ବଡ଼ପଣ୍ଡା। ଏପରି ସମୟରେ କେତେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦେବଦୂତ ପାଲଟିଛନ୍ତି ଲୋକମାନଙ୍କ ପାଇଁ। ଏମିତି କିଛି ଖବର ମିଳିଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରୁ। ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟରେ। ଯୁଆଡ଼ ଦେଖିବ ପାଣି ଆଉ ପାଣି। ଗାଁ ଦାଣ୍ଡରେ 5 ଫୁଟର ପାଣି। ଘର ଭିତରେ ବି ବନ୍ୟା ପାଣି ଢେଉ ଖେଳୁଛି। ଗାଁ ଗଣ୍ଡା ସବୁ ଟାପୁ ସଦୃଶ ପାଲଟିଛି ଖୋର୍ଦ୍ଧା ବ୍ଲକର ପ୍ରାୟ 15ଟି ଉର୍ଦ୍ଧ୍ୱ ଗ୍ରାମ। ଦୀର୍ଘଦିନ ଧରି 4ରୁ 5 ଫୁଟ ପାଣିରେ ଜୀବନ ବିତାଇବାକୁ ପଡ଼ିଲାଣି। ଦିନକୁ ଦିନ ପାଣି ବଢ଼ିବାରେ ଲାଗିଛି ସିନା କମିବାର ନାଁ ଧରୁନି। ତା ସହ ସମସ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆମେ କହୁଛୁ ଖୋର୍ଦ୍ଧା ବ୍ଲକର ଧବଲପୁର, ଓରବରସିଂ, ସରଧାପୁର ପଞ୍ଚାୟତର 15ଟି ଗ୍ରାମର ବାସ୍ତବ ସ୍ଥିତି ସମ୍ପର୍କରେ। ବନ୍ୟା ପାଣିରେ ଦୀର୍ଘଦିନ ଧରି ରହିବାରୁ ବିଭିନ୍ନ ଚର୍ମରୋଗ ଦେଖାଯିବା ସହ ଗାଈ ଗୋରୁଙ୍କ କଥା ପଚାରେ କିଏ? ଏପରି ସ୍ଥିତିରେ ସରକାରୀ ସାହାଯ୍ୟକୁ ଚାତକ ପରି ଅନେଇ ବସିଛନ୍ତି ଅଞ୍ଚଳବାସୀ।
ଇଏ ତ ଆଜ୍ଞା ଆମ ଜୀବନ ପିଲାବେଳୁ ଆମେ ଏମିତି କମ୍ପ୍ଲେନ୍ କରିକରି ଆସିଛୁ, କୌଣସି ପ୍ରତିକାର ହେଉନି, ବନ୍ଧ ବି ହେଉନି କି କେନାଲ ବି ହେଇପାରୁନି। 5 ବର୍ଷ ହେଲା କେନାଲ ଅଧା ଖୋଳା ହେଇକି ରହିଛି, କୌଣସି ଅସୁବିଧା ନାହିଁ। ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଆମେ ଏଠି ବିଲ ରୁଆ ରୁଇ କଲୁ, ବଛା ବଛି କଲୁ। ବର୍ତ୍ତମାନ ଏଠି ସବୁ ଜଳମଗ୍ନ ହେଲା, ଘର ଭିତରେ ପାଣି, ଖାଇବା ବିନା ଅସୁବିଧା, ପାଣି ନାହିଁ, ଚୁଲି ଚାଳ ବି କିଛି ନାହିଁ, ସବୁ ବହୁତ ଲୋକ ହଇରାଣ। କିଛି ବ୍ୟବସ୍ଥା କରାଯାଉ। ପ୍ରଶାସନ ବାରମ୍ବାର ବି କହିଲେ ବି କିଛି ଶୁଣୁନାହାନ୍ତି। ତେଣୁ ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀକି, ଆମକୁ ନିଶ୍ଚିତ କିଛି ଧ୍ୟାନ ଦିଅନ୍ତୁ, କିଛି ଉନ୍ନତି ଆମର ଏ ଅଞ୍ଚଳର ହଉ। କିଛି ଆମର ଆଉ ଗାଈ ଗୋରୁ ତ ରଖୁନୁ ଭୟରେ, ଆଉ ଗାଈ ଗୋରୁ କେମିତି ରଖିବୁ? ତ ଘାସ ବୁଣାରେ ନାହିଁ ବର୍ତ୍ତମାନ, ଆମେ ନିଜେ ଖାଇବାକୁ ବର୍ତ୍ତମାନ ଅସୁବିଧା। ଆମେ ଗାଈ ଗୋରୁ ରଖିବୁ କ'ଣ? ବର୍ତ୍ତମାନ ଗାଁ ଗହଳିରେ 5, 6, 7ଟା ଗାଈ ଗୋରୁ ଥିବେ, ଗାଈ ଗୋରୁ କେମିତି ରଖିବୁ? ଘାସ ପ୍ରବଳ, ଖାଇବାକୁ ଗାଈ ଗୋରୁ ନାହାନ୍ତି, ଭୟରେ ଆମେ ରଖୁନୁ। କୁଆଡ଼େ ନେଇକି ବାନ୍ଧିବୁ ଏ ପାଣିରେ? ଆମେ ତ ନିଜେ ଅସୁବିଧା ହେଉଛି ବର୍ତ୍ତମାନ ଆମେ ଚଳିବା ପାଇଁ। ପାଇଖାନା ସବୁ ବୁଡ଼ିକି ଅଛି, ଖାଇବା ବିନା ଚୁଲି ବି ରହୁନି। କେମିତି ଆମେ ସଂସାର ଭିତରେ ଚଳିବୁ, କେମିତି କ'ଣ କରିବୁ? ତେଣୁ ସାପ ବେଙ୍ଗ ଇଏ ତ ଘର ଭିତରେ ସବୁ ବାସ କରିଛନ୍ତି। ତେଣୁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ନିଶ୍ଚିତ ଦୃଷ୍ଟି ଦିଅନ୍ତୁ। ବାରମ୍ବାର କହିବା ସତ୍ତ୍ୱେ ବି କିଛି ଆମେ ପ୍ରତିକାର ପାଉନୁ।
ପାଣି ଘେରରେ ରହିଲେଣି ସମସ୍ତେ, କିନ୍ତୁ କେହି ଘରୁ ବାହାରି ପାରୁନାହାନ୍ତି। ଏ ଦେଖୁଛନ୍ତି, ପାଣି ମନ୍ଦା ବି ପିଇବାକୁ ନାହିଁ ଯେ ଟ୍ୟୁବ୍ ଦିହରେ ନେଉଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ନା କି ଭୋଟ କିଛି ସାହାଯ୍ୟ ନାହିଁ, କି କୌଣସି ନେତା ଆସିବାର ନାହିଁ, କି ଚୁଡ଼ା ଚାଉଳ କିଛି ନାହିଁ। କାହା ଘରେ ଚୁଲି ଜଳୁନି। ପ୍ରାୟ ଲୋକମାନେ 3-4 ଦିନ ଲେଖା ଉପାସ ରହିଲେଣି। ଚୁଲି ତ ନାହିଁ, ଜାଳିବେ କ'ଣ? ଆପଣ ଗାଁ ଭିତରକୁ ଯାଇନାହାନ୍ତି, ଗାଁ ଭିତରେ ଦେଖି ଚୁଲିରେ ଆଣ୍ଠିଏ ଆଣ୍ଠିଏ ପାଣି, ଆଉ ବହୁତ ଅସୁବିଧା। ଗାଈ ଗୋରୁ ବି ଖାଇବାକୁ ପାଉନାହାନ୍ତି, ସେମାନେ ବି ବହୁତ ଅସୁବିଧା। ଆମେ ଯୁଆଡ଼େ ଯେମିତି ଆସୁଛୁ ହେରି ଟ୍ୟୁବ୍ ଦିହରେ, ସେମାନେ କୁଆଡ଼େ ଆସିବେ? ସେମାନେ ବି ଖାଇବାକୁ ପାଉନାହାନ୍ତି, ସେମାନେ ବହୁତ ଅସୁବିଧା। ତାପରେ ସାପ ବେଙ୍ଗ ଏଇଗୁଡ଼ା ସବୁ ଭୟ ରହୁଛି। ସରକାରଙ୍କ ତରଫରୁ ମେଡ଼ିସିନ ଆଉଛି, କାଲି ଆଣିଲେ କ'ଣ ଯେ ପାଣି ଖିଆ ଔଷଧ ନାହିଁ, ଅଧେ କ'ଣ ଦେଇଦେଲେ 4-5 ଜଣଙ୍କୁ, ଆଉ ନାହିଁ, ବାସ୍ ସେ ଗଲେ। ଏମିତିକା ଅସୁବିଧାରେ ଅଛୁ, ଆଉ କ'ଣ କହିବୁ? ଆମର ସବୁ ହେଉଛି ଚାଷବନ୍ଦୀ ଲୋକ। ଆମେ ଚାଷରେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ସବୁ ଗଲା। ଯେଉଁ ଚାଷ ସରକାର ଦେଉଛନ୍ତି 5 କିଲୋ ଚାଉଳ, ସେଥିରେ କ'ଣ ଆମେ ପଶି ହେଇଛୁ ନା ବର୍ଷ ଯାକ ଖାଇଦେବୁ? ନାହିଁ। କିନ୍ତୁ ସେ ତ ଗଲା। ମେନ୍ ଆମର ଚାଷ, ଆଉ ଆମର ଆଉ କିଛି ନାହିଁ, ଖାଲି ଚାଷ ଉପରେ ଆମର ନିର୍ଭର। ଯେ ଚାଷ ତ ପାଣି ଘେରରେ ରହିଲେ ଆଉ କ'ଣ କରିବୁ? ଆମ ଗାଁ ଗୋଟିଏ ଯେ କେହି ଚାକିରିଆ ନାହାନ୍ତି, କେହି କଳକାରଖାନା ବାଲା ନାହାନ୍ତି କି କିଛି ନାହିଁ, ଯେ ସବୁ ଜମିରେ ଖଟିବେ।
ସେପଟେ ବନ୍ୟା ପ୍ରପୀଡ଼ିତ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ଉପଲବ୍ଧ କରି ସାହାଯ୍ୟର ହାତ ବଢ଼ାଇଛି ଅନ୍ନପୂର୍ଣ୍ଣା ଫାଇନାନ୍ସ କମ୍ପାନୀ। ଲୋକମାନଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ, ମେଡିସିନ ଓ ଘରୋଇ ସାମଗ୍ରୀ ବାଣ୍ଟିଛନ୍ତି ସଂସ୍ଥାର କର୍ମକର୍ତ୍ତାମାନେ। ଏଥିସହ ପାଣି ଘେରରେ ଥିବା ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ସବୁ ତ ଯାଇଛି, ଆଉ କିଛି ନାହିଁ। ବର୍ତ୍ତମାନ ସବୁ ବିଲ ବାଡ଼ି ଘର ଦ୍ୱାର ସବୁ ବୁଡ଼ି ଯାଇଛି। ବର୍ତ୍ତମାନ ଘର ବୁଡ଼ି ଯାଇଛି, ଆଉ କୁଆଡ଼େ ଟିକେ ଯାତାୟାତ କରିପାରୁନୁ। ସରକାରଙ୍କର କିଛି ଅନୁଦାନ ମିଳୁନି। ବର୍ତ୍ତମାନ ଆଉ କ'ଣ କରିବୁ? କିଛି ଖାଇବା ପାଇଁ ନାହିଁ, କିଛି ନାହିଁ। ଟିକେ କେଉଁଠି ରୋଷେଇବାସ ବି କରିପାରୁନୁ।
ଆଉ ଏମିତି ହଇରାଣ ବହୁତ ହେଉଛୁ, ଆଉ କ'ଣ କରିବୁ? ପ୍ରଭୁଙ୍କର ଯାହା ଇଚ୍ଛା ଥବ ତାହା କରିବେ। ଆଉ ସରକାରଙ୍କର ତ କିଛି ଅନୁଦାନ ଏପର୍ଯ୍ୟନ୍ତ ମିଳିବାକୁ ନାହିଁ।
ବିଶେଷ କରି ଆମେ ଖୋର୍ଦ୍ଧା ଜିଲ୍ଲାରେ ଖୋର୍ଦ୍ଧା ବ୍ଲକର ପ୍ରତିବର୍ଷ ଏଇ ତିନୋଟି ପଞ୍ଚାୟତ, ଯେଉଁଟାକି ନରଣଗଡ଼, ଆମର ଓରବରସିଂ ଏବଂ ସର୍ଦ୍ଧାପୁର, ଏ ତିନୋଟି ପଞ୍ଚାୟତରେ ପ୍ରାୟତଃ 15ଟି ଗାଁରେ ବନ୍ୟା ଦେଖାଯାଏ। ଏବର୍ଷ ବହୁତ ପାଣି ହେଇଛି ପ୍ରତି ଗାଁରେ। ଆମେ ପ୍ରତିବର୍ଷ ବି ଆସୁ, ଏବର୍ଷ ବି ଆମେ ଦେଖୁଛୁ ଦିନକୁ ଦିନ ପାଣି ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଅନ୍ନପୂର୍ଣ୍ଣା ଫାଇନାନ୍ସ ତରଫରୁ ପ୍ରତି ପରିବାରକୁ ଶୁଖିଲା ଖାଦ୍ୟ, ମେଡ଼ିସିନ ଏବଂ ବିଭିନ୍ନ ପ୍ରକାର ଘରୋଇ ସାମଗ୍ରୀ ଆମେ ଦେଇଛୁ ପ୍ରତି ପରିବାରକୁ। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ପ୍ରତି ପରିବାରକୁ ସହଯୋଗର ହାତ ଲଗାନ୍ତୁ ଅଧିକରୁ ଅଧିକ।
ପ୍ରତିବର୍ଷ ବର୍ଷା ଦିନ ଆସିଲେ ଖୋର୍ଦ୍ଧା ବ୍ଲକର 15ଟିରୁ ଉର୍ଦ୍ଧ୍ୱ ଗ୍ରାମର ଏପରି ଅବସ୍ଥା ହୁଏ। କିନ୍ତୁ ପ୍ରଶାସନ ପକ୍ଷରୁ ବନ୍ୟାକୁ ନିୟନ୍ତ୍ରଣ ପାଇଁ ଦୀର୍ଘମିଆଦୀ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।